ବିଜେପୁର ଦଖଲ ପାଇଁ ପୁରା ଦମ୍ ଲଗାଇ ଦେଇଛି ଶାସକ ଦଳ ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜୁ ଜନତା ଦଳର ବହୁ ହେଭିୱେଟ୍ ଦୀର୍ଘ ଦିନ ହେବ ଡେରା ପକାଇଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେହି ଷ୍ଟାଇଲରେ ଆପଣ ଖୁସି ତ କହି ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ହାଇଟେକ୍ ବସ୍ରେ ଯାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲୋକଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ବିଜେପୁରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ଦେଖନ୍ତୁ ଏହି ରିପୋର୍ଟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ
ସାଧାରଣ ନିର୍ବାଚନର ସଫଳତା ଉପନିର୍ବାଚନରେ ଦୋହରାଇବାକୁ ସେହି ଅନ୍ଦାଜ ଏବଂ ସେହି ଷ୍ଟାଇଲରେ ବିଜେପୁରରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ?
ସ୍ୱତନ୍ତ୍ର ବସ୍ରେ ବିଜେପୁରର ସାହିଗଳିରେ ବୁଲି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପୁରବାସୀଙ୍କୁ ସମ୍ବୋଧିତ କରି ଆପଣମାନେ ଖୁସି ତ ବୋଲି ପଚାରିଛନ୍ତି ନବୀନ।
ଆପଣମାନେ ଖୁସି ତ?
ଭୋଟରଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଅନେକ ଆଗ୍ରହ ରହିଛି, କିନ୍ତୁ ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ରହିଛୁ ବିଜେପୁରରେ, ଲୋକଙ୍କର ମୁଡ୍ ଯାହା ପରଖୁଛୁ, ସେମାନେ କେଉଁଠି ନା କେଉଁଠି ଯେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କମୁଛି, ଯେ ନେତା ଆସୁଛନ୍ତି, କହୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏହା ମଧ୍ୟ ଭୋଟରେ କେତେ ରୂପାନ୍ତର ହେବ ଏ ସବୁଠାରୁ ବଡ଼ କଥା।
ଉପନିର୍ବାଚନ ପାଇଁ ବିଜେପୁରରେ ସରଗରମ ପ୍ରଚାର ଚାଲିଥିବା ବେଳେ ମଇଦାନକୁ ଓହ୍ଲାଇ ଆସିଥିଲେ ନବୀନ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତା ଉପରେ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ରୋଡ୍ ଶୋ ବେଳେ ଛକ ଛକରେ ଅଟକି ଯାଉଥିଲା ନବୀନଙ୍କ ହାଇଟେକ୍ ବସ୍। ଆଉ ବସ୍ ଭିତରୁ ବାହାରି ଲୋକଙ୍କୁ ହାତ ହଲାଇ ଭୋଟ ମାଗିଥିଲେ ନବୀନ। ତଫାତ୍ ଖାଲି ଏତିକି ଥିଲା ଯେ ସାଧାରଣ ନିର୍ବାଚନରେ ନିଜ ପାଇଁ ଭୋଟ ମାଗିଥିଲେ, ଆଉ ଏବେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ।
ନବୀନ ପଟ୍ଟନାୟକ ଆମର ପ୍ରଚାରରେ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି। ଆଉ ବିଜେପୁର ବରପାଲିରେ ଆଜି ପ୍ରଚାର ଶେଷ ହେଇଛି। ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜୁ ଜନତା ଦଳର କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ଆମର ବିଜେଡି ଏଥର ବିଜେପୁରରେ ହ୍ୟାଟ୍ରିକ୍ ବିଜୟ କରିବ। ସମସ୍ତେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଇଏ ହେଉଛି ପଲିଟିକାଲ ହଟସ୍ପଟ୍ ପାଲଟିଛି ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଡ଼ ସମ୍ଭାଳୁଛନ୍ତି, ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ଫାଇଟ୍ ହେଉଛି ବୋଲି ମଧ୍ୟ ଯାହା ମଧ୍ୟ ଭୋଟରଙ୍କ ଭିତରେ କୁହାଯାଉଛି।
ଗୁରୁବାର ପ୍ରଥମ ଦିନରେ ବିଜେପୁରର 13ରୁ ଅଧିକ ପଞ୍ଚାୟତ ଏବଂ ବରପାଲି ବ୍ଲକରେ ପ୍ରଚାର କରିଛନ୍ତି ନବୀନ। ଶୁକ୍ରବାର ଗାଇସିଲଟରେ ଗଡ଼ିବ ନବୀନଙ୍କ ପ୍ରଚାର ଗାଡ଼ି। ଆଉ ପ୍ରଚାର ମଇଦାନରେ ନବୀନଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିବାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଶୁକ୍ରବାର ବିଜେପୁରରେ ଜମିବ ନବୀନ ବନାମ ଧର୍ମେନ୍ଦ୍ର ପ୍ରଚାର।
ଜବାବ ଦେଇ ଜବାବ ନେଇ, ବିଶ୍ୱାସ ଦେଇ ବିଶ୍ୱାସ ନେଇ କାର୍ଯ୍ୟକ୍ରମ। ବିଜେପୁର ହେଲା ସିମ୍ବଲିକାଲି ୱେଷ୍ଟର୍ଣ୍ଣ ଓଡ଼ିଶା। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବାତାବରଣ ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁ ବିକାଶର ବାତାବରଣ, ତାର ସମ୍ୟକ ସୂଚନା ପାଇଲେ। ଇଲେକ୍ସନ ନୋ ଇଲେକ୍ସନ, ଏ ଇଲେକ୍ସନର କୌଣସି ମାନେ ନାହିଁ। ଏ ଇଲେକ୍ସନ ଏତିକି ମାନେ ଅଛି ଯେ ବିକାଶର ଧାରା ସହିତ ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଡ଼ି ହେବ ପ୍ରଥମ ଥର ପାଇଁ।
ବିଜେପୁରବାସୀ ବାରମ୍ବାର ବିଜେଡି ବିଜେପି ଦ୍ୱାରା ପ୍ରତାରିତ ହୋଇଛନ୍ତି। 2 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ହେଇଗଲା। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ବି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି, କିନ୍ତୁ କେତେ କାର୍ଯ୍ୟକାରୀ ହେଇଛି ଏବଂ ଏ ବିଷୟରେ ସାଧାରଣ ଲୋକଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ରହିଛି।
ବହୁତ ହି ସୁନ୍ଦର ରେସ୍ପନ୍ସ ଆସୁଛି। ଆପଣମାନେ ବି ଦେଖୁଥିବେ, ନବୀନ ପଟ୍ଟନାୟକ ପ୍ରଚାର କରୁନାହାନ୍ତି, ବସ୍ରେ ବୁଲୁଛନ୍ତି। ଲୋକ ବସ୍କୁ ଦେଖୁଛନ୍ତି, ତାଙ୍କୁ ଦେଖୁନାହାନ୍ତି। ତାଙ୍କର କଥା ପଦେ ମଧ୍ୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଶୁଣୁନାହାନ୍ତି। ବିଗତ ଦିନରେ ସେ ଆଶା ଭରସା ବିଶ୍ୱାସ ଜନ୍ମେଇଥିଲେ ଜନସାଧାରଣଙ୍କ ଭିତରେ, ଗଙ୍ଗାଧର ମେହେର ପ୍ରକଳ୍ପ ହେବ, ଶୀତଳ ଭଣ୍ଡାର ହେବ, ଚାଷୀଙ୍କୁ ଧାନର ରେଟ୍ ମିଳିବ, ପିଲାମାନଙ୍କୁ ନୌକରି ମିଳିବ, ଜଳସେଚନର ସୁବିଧା ହେବ, ପିଇବାର ପାଣିର ସୁବିଧା ହେବ। କିଛି ହେଲା ନାହିଁ, ଧୋକା ଦେଲେ।
ପ୍ରଥମେ ଉପନିର୍ବାଚନ, ପରେ ସାଧାରଣ ନିର୍ବାଚନ, ଆଉ ଏବେ ପୁଣି ଥରେ ଉପନିର୍ବାଚନର ସାମ୍ନା କରୁଛି ବିଜେପୁର। ଉପନିର୍ବାଚନରେ ରୀତା ସାହୁ 43,000 ଭୋଟରେ ଜିତିଥିବା ବେଳେ ସାଧାରଣ ନିର୍ବାଚନରେ 55,000ରୁ ଅଧିକ ଭୋଟରେ ବାଜି ମାରିଥିଲେ ନବୀନ। ବରଗଡ଼ ବିଜେପୁରରୁ କ୍ୟାମେରା ପର୍ସନ ସମୀର ଓ ସୁବ୍ରତଙ୍କ ସହ ଅନନ୍ତ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଚ୍ଚ ଶିକ୍ଷା ବୃତ୍ତି ଦେଲେ ଆମ ନବୀନ ସରକାର।